ଆସନ୍ତା 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ କନ୍ଧମାଳ ସାଂସଦୀୟ କ୍ଷେତ୍ର ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜମୁଛି ଜୋରଦାର ପ୍ରଚାର। ଭୋଟ ସମୟ ପାଖେଇ ଆସୁଥିବାରୁ ଭୋଟରଙ୍କୁ ଆକୃଷ୍ଟ ପାଇଁ ଉଭୟ ବିଜେଡି ବିଜେପି ପକ୍ଷରୁ ନୂଆଗାଁ ବ୍ଲକ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେଡିର ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ମାଳିସାହି, ଖଣ୍ଡୁଗାଁ, ଗୋଳଗଳା ଆଦି ଗାଁରେ ପ୍ରଚାର କରି ରମେଶ ଡବଲ ଶଙ୍ଖ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଗଣା ବିଜୁଳି ଗ୍ୟାରେଣ୍ଟି ଲୋକଙ୍କ ମନକୁ ଛୁଇଁଥିବାରୁ ଏଥର ଦଶପଲ୍ଲାରେ ବିଜେଡିର ସାଂସଦ ଏବଂ ବିଧାୟକଙ୍କ ଭୋଟ ମାର୍ଜିନ ରେକର୍ଡ କରିବ ବୋଲି ରମେଶ ଆଶା ରଖିଛନ୍ତି।
ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ପ୍ରଚାର କାର୍ଯ୍ୟକ୍ରମକୁ ନେଇଛି। ପ୍ରଚାର ବେଳେ ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଘରର ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ସେ ବିଷୟରେ ଅବଗତ କରିବା ସଙ୍ଗେ ସଙ୍ଗେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ପ୍ରଚାର ବେଳେ ଆମେ ଦେଖୁଛୁ ଯେ ଜନସାଧାରଣଙ୍କର ଆଶୀର୍ବାଦ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ସବୁ ଜାଗାରେ ଆମେ ଆଶା କରୁଛୁ ଯେ ଆମେ ବହୁତ ଭଲ ଭାବରେ ଏଥର ଯେଉଁ ନିର୍ବାଚନ ହେବ, ବିଜୁ ଜନତା ଦଳ ବହୁ ମାର୍ଜିନରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବାଜିମାତ କରିବ।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଲହର ଓଡ଼ିଶାରେ ପରିବର୍ତ୍ତନ ଆଭାସ ଦେଖାଦେଇଛି। ଲୋକମାନେ ଡବଲ ଇଞ୍ଜିନ୍ ଚାହୁଁଛନ୍ତି। ଏଥିପାଇଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିଜେପିକୁ ପସନ୍ଦ କରୁଛନ୍ତି। ଯୋଡ଼ି ଫୁଲ ବହୁମାତ୍ରାରେ ଭୋଟ ଦେଇ ଲୋକମାନେ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ଦଶପଲ୍ଲା ବିଜେପି ବିଧାୟକ ପାଇଁ ରାଘବ ମଲ୍ଲିକଙ୍କୁ ଲୋକସଭା ଏବଂ ବିଧାନସଭାକୁ ପଠାଇବେ। ଅନ୍ୟପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସୁକାନ୍ତ ଏବଂ ରାଘବ ନୂଆଗାଁ ବ୍ଲକରେ ବିରାଟ ବାଇକ୍ ରୋଡ୍ ଶୋ ଏବଂ ମାଳିସାହି, ଖଣ୍ଡୁଗାଁ, ଗୋଳଗୋଳା ଆଦି ଗାଁରେ ଶୋଭାଯାତ୍ରା ସହ ପଦଯାତ୍ରା କରି ଭୋଟ ମାଗିଛନ୍ତି ଦୁହେଁ।
ବର୍ତ୍ତମାନ ସୁଅ ଛୁଟିଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନନୀୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ସମର୍ଥନ ଦେଖାଉଛନ୍ତି, ସବୁ ଜାଗାରେ ଆମ ପ୍ରତି ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା ସେମାନେ ଅଜାଡ଼ି ଦେଉଛନ୍ତି, ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ହଜାର ହଜାର ଲୋକ ଯେଉଁଠିକି ଗଲେ ଯେଉଁଭଳି ଭାବରେ ଇଏ ମୋଦିଙ୍କ ପ୍ରତି ପୁଣି ଥରେ ମୋଦି ଲହର କାମ କରୁଛି, ମୋଦି ମ୍ୟାଜିକ୍ କାମ କରୁଛି, ମୋଦି ଗ୍ୟାରେଣ୍ଟିର ଏ ପ୍ରଭାବ ଅନୁଭୂତ ହେଉଛି। ଆଜି ସମଗ୍ର କନ୍ଧମାଳ ଅଞ୍ଚଳରେ ମୋଦିମୟ ହେଇଯାଇଛି କନ୍ଧମାଳ। ଦଶପଲ୍ଲା ମଧ୍ୟ ସେଇଭଳି ଭାବରେ ସବୁ ଅଞ୍ଚଳରେ ବର୍ତ୍ତମାନ ଯୁବକମାନେ, ଗରିବ କୃଷକମାନେ, ହରିଜନ, ଖଟିଖିଆ ସମସ୍ତେ ଜାଗିଛନ୍ତି କିଭଳି ଭାବରେ ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବେ ଏବଂ ଡବଲ ଇଞ୍ଜିନ୍ ସରକାର କରିବେ, ଓଡ଼ିଶାରେ ବି ବଦଳାଇବେ। ଯେଉଁ ଯୋଜନା ସବୁ ଆସୁଛି, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ସେଇଥିପାଇଁ ଡବଲ ଇଞ୍ଜିନ୍ ସରକାର। ଜୁନ୍ 4ରେ ଏଇଠି ଓଡ଼ିଶାରେ ଯେଉଁ ଫଳ ଆସିବ, ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଏବଂ କେନ୍ଦ୍ରରେ ମୋଦିଙ୍କ ସରକାର ଭାରତୀୟ ଜନତା ପାର୍ଟିର ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ମୋଦିଜୀ ନିମନ୍ତ୍ରଣ ଦେଇକି ଯାଇଛନ୍ତି। ଦଶପଲ୍ଲା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ମୋଦିଙ୍କ ଲହର, ତା ସହିତ ସ୍ଥାନୀୟ ନେତୃତ୍ୱ ବି କିଛି ରହିଛି। ଯେହେତୁ ଏଠି ମୋଦିଙ୍କର ଯେଉଁ ଲହର ଅଛି, ବିଜେପିର ଯେଉଁ ଲହର ଅଛି, ତା ସହିତ ଆମର କିଛି ମୋ ସରକାର ଆସିଲେ ପ୍ରଥମ ପ୍ରାଥମିକତା ହେବ ଚାଷକୁ, କ୍ଷେତକୁ ଜଳ, ହାତକୁ କାମ, ବିକାଶ କଥା ଚିନ୍ତା କରାଯିବ, ବିନାଶ କଥା ନାହିଁ। ତେଣୁ ଆଗାମୀ ଦିନରେ ମହାନଦୀରେ ବ୍ୟାରେଜ ହେବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ଯେତେ ଯୋଜନା ଭାରତ ସରକାରଙ୍କ ଅଛି ତାକୁ ଲାଗୁ କରିବା ଏବଂ ଗରିବ ଲୋକ, ଖଟିଖିଆ ମଜୁରୀ ଲୋକଙ୍କୁ ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ରହିଛି ତାକୁ ଲାଗୁ କରିବା, ଆୟୁଷ୍ମାନ ଭାରତ ଲାଗୁ କରିବା, ୱାନ୍ ନେସନ୍ ୱାନ୍ ରେସନ୍ ଲାଗୁ କରିବା।
ପ୍ରଚାର ବେଳେ ଖଣ୍ଡୁଗାଁରେ ଉଭୟ ଦଳ ବିଜେପି ବିଜେଡିର ପ୍ରାର୍ଥୀ ଏବଂ କର୍ମୀ ମୁହାଁମୁହିଁ ହୋଇଥିଲେ। ଦୁଇ ଦଳର ପ୍ରଚାରରେ କମ୍ପିଥିଲା ଖଣ୍ଡୁଗାଁ ଗାଁ ଦାଣ୍ଡ। ଦେଖିବା ପାଇଁ ମିଳିଥିଲା ରୋଚକ ଦୃଶ୍ୟ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।